ହଁ, ଖାଇବି ଯା। ତତେ ଦେଖିକି ଏଇଟା ମିଳୁନି ତ। ଚାଲନ୍ତୁ।
ଜାଣୁନାହାନ୍ତି କି ଆମେ ଶାଶୁ ଶ୍ୱଶୁରଙ୍କ ଉପରେ କେତେ
ମୁଁ ଆପଣ ନାଇଁ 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 ନା, ମୁଁ ଆପଣଙ୍କୁ ଏହା କହୁଛି ଯେ ଠିକ ଅଛି, ରିତୁ ତାଙ୍କ ଶାଶୁ ଶ୍ୱଶୁର ପାଇଁ କରୁଛନ୍ତି, ମୁଁ ମୋ ଶାଶୁ ଶ୍ୱଶୁର ପାଇଁ କରୁଛି, ଠିକ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ମୁଁ ମୋର ପୂଜା ପାଠ ସବୁ ସାରିକି ମୁଁ ଏବେ ପରିବାପତ୍ର କାଟୁଛି। ଆଉ ଏବେ ପରିବା କାଟିକି ମୁଁ ଆଜି ଆକ୍ଚୁଆଲି ଘାଣ୍ଟ ତରକାରୀ କରିବି। ତ ଘାଣ୍ଟ ତରକାରୀ ପାଇଁ ମୁଁ ସବୁ ପରିବାପତ୍ର କାଟୁଛି। ତ ମୁଁ ତା ପାଇଁ ସବୁ, ଆପଣ ଘାଣ୍ଟ ତରକାରୀ ପାଇଁ କିଛି ବି ପରିବା ନେଇପାରିବେ। ତ ମୁଁ ନେଇଛି କୋବି, ଗାଜର, ବାଇଗଣ, ଛୁଇଁ, ଏମିତି ସବୁ ଜିନିଷ ନେଇଛି। ଆଉ ତ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ପାଇଁ ମୁଁ ପ୍ରେସର କୁକର୍ରେ ଯାହା ବି ପରିବା କାଟିଛି, ସବୁ ପରିବା ଗୁଡ଼ାକ ଆଗ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ସେଥିରେ ମୁଁ କାବୁଲି ଚଣା ଆଉ କଳା ଚଣା ଆଉ ଗୁଗୁନି ପାଇଁ ଯେଉଁ ଚଣା ଥାଏ ଆମର, ସେଇ ଚଣା ମୁଁ ପକାଇକି ସେଥିରେ 2 କପ୍ ପାଣି ପକାଇଲି। ଆଉ ଟିକେ ଲୁଣ, ଆପଣ ସ୍ୱାଦ ହିସାବରେ ଲୁଣ ପକାଇଦେବେ। ଆଉ 1/4 ଟେବଲ୍ ସ୍ପୁନ୍ ହଳଦୀ ପକାଇକି ତାକୁ ଭଲସେ ଏବେ ମିକ୍ସ କରି ନେଉଛି। ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ବେଶୀ ସିଝେଇବେନି, ବେଶୀ ସିଝିଲେ ପୁରା ଡାଲମା ଟାଇପ୍ର ହେବ। 2ଟା ଖଣ୍ଡେ ସିଟି ମାରିକି ଛାଡ଼ିଦେବେ ଆଉ ଟିକେ ବନ୍ଦ କରିକି ରଖିବେ। ଟିକେ ଲେଟ୍ରେ ଖୋଲିବେ, ସେ ଭିତରୁ ଅଟୋମେଟିକ୍ ସିଝିଯିବ ବାମ୍ଫରେ। ତ ଏଇଟା ମୋର ପରିବା ସିଝିଗଲାଣି, ତ ମୁଁ ତାକୁ ସାଇଡ଼୍ କରିଦେଲି ପ୍ରେସର କୁକର୍କୁ, ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଏଇଠି ମୁଁ ଏବେ କରେଇରେ 3 ଟି ସ୍ପୁନ୍ ମୁଁ ଘିଅ ପକାଇଲି। ଆଉ ସେଥିରେ 1.5 ଟି ସ୍ପୁନ୍ ଜିରା, କିଛିଟା ଶୁଖିଲା ଲଙ୍କା ଏବେ ପକାଇଲି। ତାପରେ ମୁଁ ଏବେ ଯେଉଁ ଏଥିରେ ମୁଁ ଟମାଟୋ ଆଉ ଅଦାକୁ ଟିକେ ଗ୍ରାଇଣ୍ଡ କରିଦେଇଥିଲି। ତ ସେଇ ଟମାଟୋ ଆଉ ଅଦାକୁ ଯେଉଁ ଗ୍ରାଇଣ୍ଡ କରିଥିଲି, ସେଇଟାକୁ ଏବେ ପକାଇଲି। ତାକୁ ଟିକେ ଚଲେଇଦେବି। ଆଉ ଟମାଟୋଟାକୁ ଟିକେ ସିଝିବା ପାଇଁ ଖାଲି ଟିକେ ଜଷ୍ଟ ଲୁଣ ପକାଇବି। ସିଝିବା ପାଇଁ ନାହିଁ, ଟମାଟୋ ମାନେ ମସଲାର ଟେଷ୍ଟ ପାଇଁ ଟିକେ ଖାଲି ଲୁଣ ପକାଇବି। ବେଶୀ ଲୁଣ ପକାଇବେନି, କାରଣ ଆମେ ଆଗରୁ ଲୁଣ ପକାଇକି ତାକୁ ସିଝେଇଥିଲେ, ରାଇଟ୍? ତ ସେଇଥିପାଇଁ ଲୁଣ ଆଉ ଟିକେ 1 ଟି ସ୍ପୁନ୍ ମୁଁ ଇଏ ପକାଇଲି, କ'ଣ କହିଲେ, ଲଙ୍କାଗୁଣ୍ଡ। ତାକୁ ଭଲସେ ବି ମିକ୍ସ କରିଦେବି। ଟିକେ ଟମାଟୋଟା ହେଇସାରିଲା ପରେ, ମସଲାଟା ଭଲସେ କଷି ସାରିଲା ପରେ, 1ରୁ 2 ମିନିଟ୍ ପରେ ଆମେ ଯାହା ବି ପରିବା ସବୁ ସିଝେଇଛନ୍ତି, ସେଇଟା ପକାଇକି ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, ମସଲା ହେଇସାରିଲାଣି। ତ ମୁଁ ଏବେ ଯାହା ବି ଆମେ ସିଝେଇକି ରଖିଥିଲେ ସବୁ ପରିବା, ମୁଁ ସବୁ ପରିବା ଏଇଠି ପକାଇ ଦେଉଛି। ତାକୁ ଭଲସେ ଏବେ ମିକ୍ସ କରିନେବି। ଆଉ ସେଥିରେ ମୁଁ 1.5 ଟି ସ୍ପୁନ୍ ଜିରା ଗୁଣ୍ଡ ପାଉଡ଼ର ଆଉ 1.5 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିକି ପୁଣି ଢାଙ୍କୁଣୀ ବନ୍ଦ କରିକି ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଫ୍ରେଣ୍ଡସ୍, ମୁଁ ଆକୁ ଭଲସେ ମିକ୍ସ କରିନେଲି। ଆଉ ଏଇଟା ଫୁଟିବା ପାଇଁ ଆକୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଏବେ। ତ 3 ମିନିଟ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ ଆମର ତରକାରୀ ହେଇ ଆସିଲାଣି। ଆଉ ମୁଁ ଲାଷ୍ଟରେ ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଟିକେ ପକେଇଲି। ଆପଣ ଚାହିଁଲେ କସୁରୀ ମେଥି ବି ପକେଇ ପାରିବେ, ସେଇଟା ବି ବହୁତ ବାସ୍ନା ହେବ। ମୋର ସରିଯାଇଥିଲା, ସେଥିପାଇଁ ମୁଁ ଆଜି ଆଉ ପକେଇନି। ଆଉ ଲାଷ୍ଟରେ ପୁରା ମୁଁ ଟିକେ ଏବେ ନଡ଼ିଆକୁ ଏମିତି ଆମର ଏଇଠି ମିଳେ ଏମିତି ପ୍ୟାକେଟ୍ରେ, ତ ମୁଁ ଏବେ ସେଥିପାଇଁ ନଡ଼ିଆ ଟିକେ, ଆପଣ ଦେଖିପାରୁଥିବେ ଗୋଟା ଗୋଟା ହେଇଯାଇଥିଲା, ତ ତାକୁ ଭଲସେ ପକେଇଲେ ସେ ତରକାରୀରେ ହିଁ ମେଲ୍ଟ ହେଇଯିବ, ମାନେ ପୁରା ଖୁଲିଯିବ। ତ ମୁଁ ଲାଷ୍ଟ ଟିକେ ନଡ଼ିଆ ପକେଇକି ଗ୍ୟାସ୍ ଅଫ୍ କରିକି ରଖିଦେବା। ତ ଘାଣ୍ଟ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ଦେଖିକି କେମିତି ଲାଗୁଛି ପକ୍କା କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ମୁଁ ମିଠା ଭାତ ବନେଇବା ପାଇଁ ଯାଉଛି। ତ ମିଠା ଭାତ ପାଇଁ ମୁଁ ଏଇଠି 2 ଟି ସ୍ପୁନ୍ ଘିଅ ନେଲି। ଆଉ ମୁଁ କିଛିଟା ଏଇଠି କାଜୁ ବାଦାମ ନେବି ଆଉ ଖିସମିସ୍ ନେଇକି ତାକୁ ଟିକେ ଭାଜି ନେବି। ଆପଣ ଚାହିଁଲେ ଚିନାବାଦାମ ବି ପକାଇ ପାରିବେ। ଇଏ କିନ୍ତୁ ମୋତେ ମନା କରନ୍ତି, ସେଥିପାଇଁ ମୁଁ ଚିନାବାଦାମ ପକାଇନି। ସେ ଖାଆନ୍ତିନି, ମାନେ ତାଙ୍କୁ ଭଲ ଲାଗୁନି। ତ ସେଥିପାଇଁ ଟିକେ ଅଧିକ କାଜୁ ବାଦାମ ଆଉ କିସମିସ୍ ପକାଇ ଦେଇଛି। ତ ଏଇଟା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ଟିକେ ଦେଖିବେ। ଟିକେ କଲର୍ ଚେଞ୍ଜ ହେଇକି ଆସିଲାଣି, ରାଇଟ୍? ତ ଏବେ ଆମମାନେ ମୁଁ ଚାଉଳକୁ ବତୁରେଇକି ଟିକେ ରଖିଦେଇଥିଲି, 15 ମିନିଟ୍ ହେଲାଣି। ତ ତାକୁ ଏବେ ଏଇଠି ପକାଇକି ତାକୁ ଭଲସେ ମିକ୍ସ କରିନେବି। ଆଉ ସେଥିରେ ଏବେ ଟିକେ ଏଇ ଚାଉଳଟା ହେଉଛି ଗୋବିନ୍ଦ ଭୋଗ, ଏଇ ଚାଉଳର, ଏଇ ରାଇସ୍ର ନାଁ। ବହୁତ ବଢ଼ିଆ ରାଇସ୍, ଆପଣ ଆଣିବେ, ଏତେ ବାସ୍ନା ହୁଏ, ବହୁତ ବାସ୍ନା ହୁଏ। ଟିକେ ଖାଲି ଜଷ୍ଟ ମୁଁ ଲୁଣ ପକାଇଲି, କାରଣ ମିଠାରେ ଟିକେ ଲୁଣ ପକାଇଲେ ଭଲ ଲାଗେ। ଆଉ ଟିକେ ହଳଦୀ ପକାଇଲି ଆଉ ଚିନି ଆପଣ ଯେଉଁ ହିସାବରେ ମିଠା ଖାଆନ୍ତି, ସେଇ ହିସାବରେ ଚିନି ପକାଇବେ। ତ ତାକୁ ଏବେ ଭଲସେ ମୁଁ ମିକ୍ସ କରିନେଲି। ଆଉ ମୁଁ ଯେତିକି 1.5 କପ୍ ନେଇଥିଲି ଚାଉଳ, ତ ସେଥିପାଇଁ ମୁଁ 2.5 କପ୍ ଏଇଠି ପାଣି ପକାଇଲି। ଏବେ ଭଲସେ ମିକ୍ସ କରିକି ତାକୁ ଛାଡ଼ିଦେବେ। ଆଉ ଏଇ ଭାତଟା ବହୁତ ଶୀଘ୍ର ହେଇଯାଏ। ଆପଣଙ୍କୁ ଦେଖିଲେ ଲାଗିବ କି ଭାତଟା ହେଇନି, କାରଣ ମୁଁ ବି ଯେତେବେଳେ ଦେଖିଲି, ପାଟିକୁ ଖାଇଲା ବେଳକୁ ଲାଗୁଥିଲା ହେଇଯାଇଛି, କିନ୍ତୁ ଦେଖିଲେ ଏତେ ଛୋଟ ଚାଉଳ ନା, ତ ଦେଖିଲେ ଆପଣଙ୍କୁ ଲାଗିବ ହେଇନି ଜମା। ତ ଆପଣ ଦେଖିପାରୁଥିବେ, ମୁଁ ତିନିଟା ସିଟି ଦେଇଥିଲି ଆଉ ଭାତ ପୁରା ହେଇଯାଇଛି, କିନ୍ତୁ ଚାଉଳର ସାଇଜ୍ଟା ବହୁତ ହିଁ ଛୋଟ ଥାଏ।
ତ ଫ୍ରେଣ୍ଡସ୍, ମୁଁ ମୋର ସାଇବାବାଙ୍କୁ ଭୋଗ ଆଳତି ସବୁ କରିକି ଆମମାନେ ଏବେ ଖାଉଛୁ। ମୁଁ ଖାଇକି ଆମମାନେ ପୁଣି ସନ୍ଧ୍ୟାରେ ମୁଁ ଆପଣଙ୍କ ସହିତ କଥା ହେଉଛି।
We will always take a stand.
ତ ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଦୀପ ଧୂପ ଦେଇକି ଆସିଲି। ଆଉ ସନ୍ଧ୍ୟାରେ ତ ସେମିତି ନର୍ମାଲ୍ ପୂଜା କରେ, ଯେମିତି ଆପଣମାନେ ଦେଖିଛନ୍ତି, ଫର୍ଷ୍ଟ ଗୁରୁବାର ଦେଖେଇଛି, ସେଥିପାଇଁ ଆଉ ସବୁ ଗୁରୁବାରରେ ସେଇ ସେମ୍ ଜିନିଷ ଦେଖାଉନି। ତ ଆଜି ପୁଣି ସୁଦଶା ବ୍ରତ ଥିଲା, ରାଇଟ୍? ବହୁତ ଜଣ ସୁଦଶା, ସେ ନାନୀ ବି ସୁଦଶା ବ୍ରତ କରିଥିଲେ, ସେ ବି ପୋଷ୍ଟ କରିଛନ୍ତି ଫଟୋ। ମୁଁ କହିଲି ମୋତେ ବି ବହୁତ ଇଚ୍ଛା ହେଉଥିଲା ସୁଦଶା ବ୍ରତ ଦେଖି କରିବା ପାଇଁ। କାଲି ମୋର ଜଣେ ସବସ୍କ୍ରାଇବର ଦେଖା ହେଇଥିଲେ, ମୁଁ ପରିବା ଆଣିବା ପାଇଁ ଯାଇଥିଲି। ସେ ବି କହୁଥିଲେ କ'ଣ ସୁଦଶା ବ୍ରତ ପାଇଁ ମାର୍କେଟିଂ ଚାଲିଛି ବୋଲି କହିଲେ। ତ ମୁଁ କହିଲି କି ନାଇଁ ନାଇଁ, ସୁଦଶା ବ୍ରତ ନାହିଁ, ମୁଁ କରୁନି, କାରଣ ମୋ ଶାଶୁ ଏବେ ମୋତେ ଦେଇନାହାନ୍ତି, ରାଇଟ୍? ତ ବ୍ରତ ଫ୍ରତ ଦରକାର ତ ତା ପାଇଁ, ତ ସେଥିପାଇଁ ମୁଁ ଏଯାଏଁ ସୁଦଶା ବ୍ରତ କରିନି। ଦେଖିବା କେବେ ଯେବେ ଦେବେ ସେବେ କରିବି। ଆଉ ଭଲ ଗୋଟେ ଗୋଟେ ପୂଜା ଟିକେ କମିଗଲେ ଭଲ ନା, କେତେ ପୂଜା କରିବ? ସେମିତି ନାହିଁ, ଏବେ କରୁଛନ୍ତି ତ ମୋ ଶାଶୁ କହୁଛନ୍ତି। ମୁଁ ତ ଯାହା ବି ଟିକେ କରେ, ମୋ ଶାଶୁ କୁହନ୍ତି କି ତ ମୁଁ ତ କରୁଛି, ପୁଣି ସେ କ'ଣ ପାଇଁ କରୁଛି? ମୁଁ ମାନେ ଉପାସ ଫୁପାସ ଏମିତି ରହିଲେ ବି ମନା କରନ୍ତି, ଜମା କରନି। ତାପରେ ଏମିତି ଆଉ ପୂଜା ଆଜି ବହୁତ ଜଣ ପୂଜା ଫୂଜା କରିଥିବେ ଘରେ ନା, ସମସ୍ତଙ୍କର ପିଠା ପିଠା ହେଇଥିବ। ପୂଜା ସୁଦଶା ବ୍ରତଟା ଟିକେ ମାଣବସା ଗୁରୁବାର ପରିକା ଲାଗେ, ରାଇଟ୍? ତ ସେମିତି ଆଉ ମୋତେ ଦେଖିବା କେବେ ମୋତେ ଚାନ୍ସ ମିଳୁଛି, ମୁଁ ପୁଣି କେବେ କରିବି। ଏବେ ତ ବହୁତ ଡର ଲାଗିଲାଣି ଫ୍ରେଣ୍ଡ, ସତ କଥା କହୁଛି, ଏତେ ଟେନସନ୍ ଲାଗୁଛି ନା ଆମମାନଙ୍କୁ, ମାନେ ପୁରା ମାନେ ଲାଷ୍ଟ ରବିବାର ତ ଆପଣ ବିଲିଭ୍ କରିବେନି, ଆମେ ଦୁଇ ଜଣ ପୁରା ଡରି ଯାଇଥିଲୁ ଆକ୍ଚୁଆଲି। ଆଉ ତାପରେ ମୋର ତ ଏବେ ଏମିତି ହେଉଛି, ଏଇ କରୋନା ଭାଇରସ୍ ଚକ୍କରରେ ମୋର ନା ଯଦି କିଛି ଗୋଟେ ଡିଜିଜ୍ ଚାଲିଥିବ କି କିଛି ଗୋଟେ ଜିନିଷ ଏମିତି ହେଇଥିବ, ମୋ ମୁଣ୍ଡରେ ସେଇ ଜିନିଷଟା ଆସେ ଆଉ ମୋତେ ନା ଲାଗେ କି ମୋ ସହିତ ସେମିତି ହେଲା, ମୋ ସହିତ ସେମିତି ହେଲା, ମୋ ଦେହ ଖରାପ ଲାଗୁଛି, ମୋତେ ପୁରା ଏମିତି ଫିଲ୍ ହେଉଥିଲା। ତ 2 ଦିନ ତଳେ ମୋର ଏତେ ଜୋରସେ ତଣ୍ଟି ବି କାଟିଲା, ମୋର ସତରେ ତଣ୍ଟି କାଟିଲା, ଜାଣିଛ ନା? ମୁଁ ପୁରା ଏତେ ଟେନସନ୍ ହେଇଗଲି, ପୁଣି ନାକରୁ ପାଣି ବାହାରୁଛି, ମାନେ ସିଙ୍ଗାଣି ଫିଙ୍ଗାଣି ନାହିଁ, ନାକରୁ ପାଣି ବାହାରୁଥିଲା। ମୁଁ କହିଲି କି ଭାଇ, ପୁଣି ଆଖିରୁ ଏମିତି ଧାର ଧାର ପାଣି ବାହାରୁଥିଲା। ମାନେ ସେମିତି ତ ମୁଁ ବେଶୀ ମୋବାଇଲ ଏଡ଼ିଟିଂ ଫେଡ଼ିଟିଂ ଏଇସବୁ ଚକ୍କର, ୟୁଟ୍ୟୁବ୍ ଏମିତି ସବୁ ଦେଖି ଦେଖି ମୋ ଆଖି ଗଲାଣି ପୁରା, ମାନେ ସବୁବେଳେ ପାଣି ଫାଣି ଲୁହଉଛି ମୋ ଆଖି। ତ ଏମିତି ସବୁ ଯେଉଁ ଏକାଥରେ ହେଇଗଲା ନା, ମୁଁ ପୁରା ଟେନସନ୍ ହେଇଗଲି, ଭାଇ ମୋତେ କିଛି ଇଏ ହେଲା କି, ମୁଁ ତ ସେମିତି ପବ୍ଲିକଲି ଯାଉନି କୁଆଡ଼େ, ଫିର୍ ବି ଯେଉଁ ତଳକୁ ଚାଲିବା ପାଇଁ ଯାଉଛି, ସେମିତି କିଛି ଏମିତି ହେଲା କି ନାଇଁ। ତ ଇଏ ବି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରୁଛନ୍ତି, ରାଇଟ୍? ତ ଆମମାନଙ୍କୁ ସେଇଟା ହିଁ ବେଶୀ ଡର ଲାଗୁଛି ଏବେ। ଲାଷ୍ଟ ରବିବାର କ'ଣ ହେଇଥିଲା, ସବୁ ଜିନିଷ ଲୋକ ପୁରା ଫଟୋ ପଠେଇଲେ, କସ୍କୋ ଫସ୍କୋରୁ ପୁରା ଖାଇବା ଆଉ ପୁରା ଟିସୁ ଫିସୁ ସବୁ ଲୋକ ପୁରା ବୋହିକି ନେଇଯାଇଛନ୍ତି, ତ କିଛି ବି ନାହିଁ, ତ ଜଲ୍ଦି ଯାଇକି ନେଇକି ଆସ, ଏମିତି ସବୁ କହିଲେ। ତ ଆମର ତ ସେଇ ଜିନିଷ ପୁଣି ସେଇ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ଆଉ ଆପଣ କ୍ୟାବ୍ ବୁକ୍ କଲେ ନା, ବେଶୀ ଚାଇନିଜ୍ ମାନେ ହିଁ ଆସନ୍ତି, ହେଲା? ତ ସେଥିପାଇଁ ମୋତେ ବେଶୀ ଟେନସନ୍ ଲାଗୁଥିଲା, ଭାଇ କାହା କ୍ୟାବ୍ରେ ଯାଉଥିବି, କାହାକୁ କିଛି କହିହେବନି, ରାଇଟ୍? ଯେତେବେଳେ ଭାଗ୍ୟ ଖରାପ ଥିବ ନା, ଆପଣଙ୍କର ନ ହେବା ଜିନିଷ ବି ହେଇଯିବ। ତ ସେଥିପାଇଁ ଘରେ ଲୁଚିକି ବସିଲେ ବି ଆପଣଙ୍କର ନ ହେବା ଜିନିଷଟା ଆପଣଙ୍କୁ ହେବାଟା ହେବ, ସେମିତି କିଛି ନାହିଁ ଘରେ ବସିଲେ ହେବନି କହିକି। ତ ବଟ୍ ନିଜେ ସତର୍କତା ରହିବା ଦରକାର। ମୁଁ ସେଇ ଜିନିଷଟା, ସେ ବି ବହୁତ ଟେନସନ୍ ରହୁଛନ୍ତି ଏବେ କେତେ ଦିନ ହେଲାଣି ନା, ୱାର୍କ ଫ୍ରମ୍ ହୋମ୍ ମୁଁ ତାଙ୍କୁ କହୁଛି କର, ତମେ ଯଦି ଚାନ୍ସ ମିଳୁଛି ୱାର୍କ ଫ୍ରମ୍ ହୋମ୍ ପାଇଁ କାହିଁ ନ କରିବ? ତ ଏବେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ସେ ଯାଉଛନ୍ତି। ପୁଣି କେତେ ଲୋକ, ଯଦି ନିଜର ପର୍ସନାଲ୍ କାର୍ ବି ଥାନ୍ତା, ଏତେ ଟେନସନ୍ ନଥାନ୍ତା। ସେଇ ଜିନିଷ ଆମମାନେ ଟେନସନ୍ ହେଇଯାଉଛୁ ସବୁ ଜିନିଷ ଆମମାନେ। ଆକ୍ଚୁଆଲି ଆମେ କସ୍କୋ ଗଲୁନି ଆଉ ନେଇକି ଆସିବା ପାଇଁ, ଏଇସବୁ ଜିନିଷ ଶୁଣିକି ଆମର ଟିସୁ ଫିସୁ ସରିଯାଇଛି ପୁଣି। ତାପରେ ବି ମୁଁ କହିଲି ଭାଇ ଅଳ୍ପ ଅଳ୍ପ ଟିସୁ ୟୁଜ୍ କରିବା, କିନ୍ତୁ ଏବେ ତ ମୁଁ ଯିବିନି, ଯାହା ବି ହେଇଯାଉ। ତାପରେ ଆମେ ସେଇ ଟାର୍ଗେଟ୍ ଏଇ ପାଖରେ ଅଛି, ତ ଇଏ କହୁଥିଲେ ଚାଲ ଟାର୍ଗେଟରୁ ଯାଇକି ସବୁ ଜିନିଷ ନେଇକି ଆସିବା। ମୁଁ କହିଲି କି ନାଇଁ, ଟାର୍ଗେଟ୍ ଫାର୍ଗେଟ୍ ବି ଯିବାନି, ଇଣ୍ଡିଆ ବଜାର କାଲି ଆମେ ଯାଇଥିଲୁ, ଏମିତିରେ ମୋତେ ପୂଜା ପାଇଁ ଜିନିଷ ଆଣିବାର ଥିଲା, ତ 2 ୱିକ୍ ପାଇଁ ସବୁ ଜିନିଷ ନେଇକି ଆସିଯାଇଛି ମୁଁ। ତ ସେଇ ପରିବାପତ୍ର ସରିଗଲେ ବି ମୁଁ କ'ଣ କରିଛି କହିଲେ, ଚଣା ଫଣା ଟିକେ ବେଶୀ ନେଇକି ଆସିଯାଇଛି। ତ ଆଟଲିଷ୍ଟ ସେଇ ଚଣା ଏଇସବୁ ଜିନିଷ ତ କରିକି କିଛି ବି କରି ଖାଇଯିବ। ଆମ ଓଡ଼ିଆ ଘରେ ଖାଇବା ଆଇଡ଼ିଆ ଆମମାନଙ୍କର ବହୁତ, ତ ସେଥିପାଇଁ କିଛି ଅସୁବିଧା ହେବନି ଖାଇବା ରୋଷେଇ କରିବାରେ। ତ ଯାହା ବି ହେଲେ କିଛି ବି କରିକି ତ ଆଡ଼ଜଷ୍ଟ କରି ହେଇଯିବ ଖାଇବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି, ରାଇଟ୍? ଆକ୍ଚୁଆଲି ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ଦିନେ କହିଥିଲି କି ସେତେବେଳେ ଏତେ ଡର ମୋତେ ଲାଗୁନଥିଲା। ସେଇଠି ନା ସେତେବେଳେ 2-3 ଜଣଙ୍କୁ ଏମିତି ଡିଟେକ୍ଟ ହେଇଥିଲା, ବାକି ଏତେ ମୋତେ ଲାଗୁଥିଲା ହଁ ଏମିତି ତ ବହୁତ ସାରା ଫ୍ଲୁ ଆସେ, ସ୍ୱାଇନ୍ ଫ୍ଲୁ ଫାଇନ୍ ଫ୍ଲୁ ବି ବହୁତ ଜିନିଷ ହେଇଛି, ତ ଏତେ ନା ମାନେ ଡରିଲେ କ'ଣ ହେବ? ମୋତେ ସବୁବେଳେ ଲାଗେ କି ଯେଉଁମାନେ କେବିନ୍ କ୍ରିଉ ଅଛନ୍ତି, ଯେଉଁମାନେ ପାଇଲଟ୍ ଅଛନ୍ତି, ସେମାନେ ବି ତ କେତେ କଷ୍ଟ କରୁଛନ୍ତି, ସେମାନେ ଏତେ ଲୋକଙ୍କୁ ନେଇକି ଇଏ କରୁଛନ୍ତି, ତ ଯେତେବେଳେ ଯାହା ହେବାର ଥିବ ହେବ, ଆମେ ତ ଘରେ ବସିକି ଏତେ ଡରିଲେ କେମିତି ହେବ, ଏମିତି ମୋତେ ଲାଗୁଥିଲା। କିନ୍ତୁ ଏବେ ନା ଧୀରେ ଧୀରେ ସତରେ ଏତେ ଡର ଲାଗୁଛି। ମୋ ଭଉଣୀ ସେପଟୁ ଆବୁଧାବିରୁ ମୋତେ ଫୋନ୍ କରୁଛି ଯେ ନାନୀ ଏମିତି ଏମିତି ହେଲାଣି, ସେମିତି ହେଲାଣି, ତାଙ୍କ ସେପଟେ ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲାଣି, ତ ସେ ବି ଏମିତି ଡରୁଛି, ତ ମୁଁ ବି ଏମିତି ଡରୁଛି। ମାନେ ଆମମାନଙ୍କର ଆକ୍ଚୁଆଲି ଆମମାନଙ୍କର କିଛି ବି ହେଲେ ଆମେ ପୁରା ଫସିଯିବୁ ଆକ୍ଚୁଆଲି। ଆମମାନେ ନା ଇଣ୍ଡିଆ ଯାଇପାରିବୁ, ନା, ଏଇଠି ଇଣ୍ଡିଆ ଯାଇପାରିବୁ। ଆଗରୁ ମୋତେ ଲାଗୁଥିଲା କି ହଁ, ଯଦି ସେମିତି ବେଶୀ କିଛି ହେଲା, ଆମମାନେ ସେଇ ଦୁବାଇ ଫୁବାଇ ଦେଇକି ପଳେଇବା। ଏପଟେ ସିଙ୍ଗାପୁର କି ହଂକଂ ଦେଇକି ନଗଲେ ବି ଦୁବାଇ ଦେଇକି ଯାଇ ହେବ। ଏବେ ତ ଦୁବାଇରେ ହିଁ ଏତେ ସବୁ ଜିନିଷ ହେଲାଣି, ଆମେ ଦୁବାଇ ଦେଇକି କ'ଣ ଯିବୁ? ତ ଏଇସବୁ ଜିନିଷ ବହୁତ ଟେନସନ୍ ଲାଗୁଛି ୟାର। ବାହାର କଣ୍ଟ୍ରିରେ ରହିଲେ ନା, ମାନେ ବେଳେବେଳେ ଲାଗେ କି ହଁ, ନିଜ କରିୟର, ନିଜ ଇଏକୁ ଫାର୍ଷ୍ଟ ଦେଖିବା କଥା। ପୁଣି ବେଳେବେଳେ ଫ୍ୟାମିଲି ଏସବୁ ଜିନିଷ ମନେ ପଡ଼ିଯାଏ। ଘର ଲୋକ ବି ବହୁତ ଟେନସନ୍ ହେଉଛନ୍ତି। ଆମମାନେ ଆଇଁଷ, ନନଭେଜ୍ ଇଏ ବହୁତ ଖାଆନ୍ତି। ମାନେ ଯାହା ବି ହେଲେ ୱେନ୍ସଡେ, ଫ୍ରାଇଡ଼େ ଏ 3 ଦିନ ଖାଆନ୍ତି, ମାନେ ସେ 3 ଦିନ ଯାହା ବି ହେଇଯାଉ ଖାଇବେ। ତ ମୁଁ ସେଇଦିନ ତାଙ୍କୁ ମନା କଲି। ତାପରେ ମୋ ବାବା ବି ଫୋନ୍ କରି ମନା କଲେ, ଜମା ଖାଅନି, ଇଏ କରନି। ବାବାଙ୍କ କଥା ଟିକେ ଶୁଣିକି ଏବେ ଖାଉନାହାନ୍ତି ସେ। ଆଉ ତ ଏଇ ଜାଗାରେ ଆକ୍ଚୁଆଲି ନା, ଏସ୍ଏଫ୍ରେ ନା, ମୁଁ ଯେଉଁ ଜାଗାରେ ରହୁଛି ସାନ୍ ଫ୍ରାନ୍ସିସ୍କୋରେ, ଏଇ ଜାଗାରେ ଚାଇନିଜ୍ ପପୁଲେସନ୍ ବହୁତ ଆକ୍ଚୁଆଲି ଏଇଠି, ଆଉ ନ୍ୟୁୟର୍କରେ ବି ବହୁତ ଅଛନ୍ତି। ତ ଏଇଠି ଆକ୍ଚୁଆଲି କ'ଣ ହେଇଛି, ଏଇଠି ଜଣଙ୍କର ଡେଥ୍ ହେଇସାରିଲାଣି। ୟୁଏସ୍ରେ ଟୋଟାଲ୍ 12 ଜଣଙ୍କର ଡେଥ୍ ହେଇସାରିଲାଣି। 66 ନା କେତେ ମୁଁ ଶୁଣୁଥିଲି, କେତେ ଏମିତି ଡିଟେକ୍ଟ ହେଇଛି, ସେଥିରୁ 12 ଜଣଙ୍କର ଡେଥ୍ ହେଇସାରିଲାଣି। ଆଉ ମୁଁ ଯେଉଁ ଯାଇନଥିଲି ଲାଷ୍ଟ ଟାଇମ୍ ପାଇଁ, ଗୋଟେ ଭିଡ଼ିଓ କରିଥିଲି ପିଅର 39ରେ, ଆପଣମାନେ ଦେଖିଥିଲେ। ତ ମୁଁ ଆପଣମାନଙ୍କୁ କହିଥିଲି, ରାଇଟ୍, ଏଇଠି ବୋଧେ ମୋତେ ଲାଗୁଛି ଏବେ କରୋନା ଭାଇରସ୍ ପାଇଁ ହିଁ ଲୋକ ବହୁତ କମ୍ ଅଛନ୍ତି। ଆମେ ସେଇଦିନ ଭାବୁଛୁ ଏତେ ଲୋକ କମ୍ କେମିତି, ଏଇଠି ତ ମୁଁ କେବେ ବି ଏତେ ଲୋକ କମ୍ ଦେଖିନି। ସେତେ ପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି। ମୁଁ ଘରକୁ ଆସିକି ଆମେ ଦୁଇ ଜଣ ଡିସ୍କସନ୍ କଲୁ, ସେତେବେଳକୁ ଆମକୁ ଲାଗିଲା କି ଆରେ ଆରେ, ସେଇଟା ହାଇ ଆଲର୍ଟ ଏରିଆ, ସେଇଥିପାଇଁ ବୋଧେ ଏମିତି ସେଇଠି ଏତେ ଲୋକ କମ୍ ଥିଲେ। ତାପରେ ଆକ୍ଚୁଆଲି ସେଇ ଯେଉଁ ମୁଁ ଆପଣଙ୍କୁ କ୍ରୁଜ୍ ଗୁଡ଼ାକ ଦେଖେଇଥିଲି, ସେଇ କ୍ରୁଜ୍ରେ ନା ଜଣକୁ ଡିଟେକ୍ଟ ହେଇଥିଲା ଆଉ ସେଇ ଲୋକର ଡେଥ୍ ବି ହେଇଯାଇଛି। ଡିଟେକ୍ଟ ହେଉଛି ତ ସେମାନଙ୍କୁ ହସ୍ପିଟାଲ ଫସ୍ପିଟାଲ ପଠେଇବେ, ତ କ'ଣ କିଛି ତ ଗୋଟେ କରିବେ। ତ ଏମିତି ହିଁ ହେଇକି ଭାଇରାଲ ହେଉଛି। ଇଣ୍ଡିଆରେ ଏତେ ଜଣକୁ ହେଇସାରିଲାଣି, ଭାବନ୍ତୁ। ମୋ ଭଉଣୀର ନଣନ୍ଦ ରହନ୍ତି ହାଇଦ୍ରାବାଦରେ। ତ ହାଇଦ୍ରାବାଦରୁ ଦୁଇ ତିନି ଜଣଙ୍କର, ତାଙ୍କ ଅଫିସ୍ ସାଇଡ଼୍ ଅଫିସରେ ହିଁ ଦୁଇ ତିନି ଜଣଙ୍କର ଡିଟେକ୍ଟ ହେଇଛି। ଲୋକ ବି ଟେନସନ୍, ଆମମାନେ ବି ଟେନସନ୍। ସେପଟେ ସମସ୍ତେ ମିଶିକି ଗୋଟେ ପରିବାର ଏକା ଜାଗାରେ ରହିଲେ ନା ଏତେ ଲାଗନ୍ତାନି। ଦେଖାଯିବ ଯାହା ହେବ, ନିଜକୁ ହିଁ ତ ଫାଇଟ୍ କରିବାକୁ ପଡ଼ିବ, ସେମିତି କିଛି ନାହିଁ। ମୋର ଜଣେ ନା ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଆଉ ମୁଁ ତାଙ୍କୁ କମେଣ୍ଟର ରିପ୍ଲାଏ ବି ଦେଇଥିଲି। ସେ ଏବେ ବ୍ୟାଙ୍କକ୍ ଏପଟେ ସବୁ ଯିବା ପାଇଁ ତାଙ୍କର ସବୁ ଫ୍ଲାଇଟ୍ ବୁକ୍ କରିଦେଇଛନ୍ତି ସବୁ ଜିନିଷ। ତ ସେ ବହୁତ ଟେନସନ୍ରେ ଅଛନ୍ତି। ଦେଖନ୍ତୁ, ପଇସା ନା ଆମମାନଙ୍କର ପରେ କେବେ ବି ରିଟର୍ନ ଆସିଯାଇପାରେ, ରାଇଟ୍? କିନ୍ତୁ ଆମମାନେ ଯଦି ଏତେ ଜାଣିକି ବି ଆମମାନେ ଯଦି କୁଆଡ଼େ ଏବେ ଯାଉଛନ୍ତି ବୁଲିବା ପାଇଁ, ତ ମୋତେ ଲାଗୁନି ସେଇଟା ଆମ ପାଇଁ, ମାନେ ଜାଣୁଛନ୍ତି ଏମିତି ସବୁ ଜିନିଷ ହେଇଛି ଏବେ, ଯାହା ବି ହେଲେ ମୋତେ ତ ଲାଗୁଛି ଏଇ ବର୍ଷଟା ପୁରା ଅଧା ପର୍ଯ୍ୟନ୍ତ ହିଁ ଲୋକଙ୍କ ମନରେ ଡର ରହିଯିବ କୁଆଡ଼େ ଯିବା ପାଇଁ। ତ ମୁଁ ଆପଣଙ୍କୁ ସେଇଆ ସଜେଷ୍ଟ କରିଥିଲି କି ଆପଣ ଯାଆନ୍ତୁନି। ଆଉ ଏତେ ଡରିଲେ ବି, ମାନେ ଡରିଲେ ହେବନି, ମାନେ ତା ମାନେ ନୁହଁ କି ଆମେ ସତର୍କ ମାନେ କରିବାନି, ନିଜ ସତର୍କତା ହିଁ ରହିବା ଦରକାର। ତ ଆମମାନେ ଏବେ କ'ଣ କରୁଛୁ ଜାଣିଛନ୍ତି? ପକେଟରେ ନା ଆମେ ସାନିଟାଇଜର ଧରିକି ବୁଲୁଛୁ। ଆକ୍ଚୁଆଲି ମୁଁ କେଉଁଠି ଲିଫ୍ଟରେ ବସିଲି, ହାତ ହଠାତ୍ ଆଖିରେ ପଳେଇବ କି କ'ଣ ହେବ। ଆମମାନେ ପବ୍ଲିକରେ ବି ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରୁଛୁ, ବସ୍ରେ ୟୁଜ୍ ଯାଉଛୁ, ଇଏ କରୁଛୁ, ତ ସେଇ ସବୁ ଜିନିଷ। ତ ସେଥିପାଇଁ ଆମମାନେ ସାନିଟାଇଜର ୟୁଜ୍ କରୁଛୁ। କିଛି ବି ପରିବାପତ୍ର ନେଇକି ଆସିଲା ବେଳକୁ ଆମମାନେ, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସାନିଟାଇଜର, ଏଇ ଛୋଟିଆ ଛୋଟିଆ କିଣିଦେଇଛୁ ଦୁଇଟା, ତ ଏଇଟା ହିଁ ଧରିକି ବୁଲୁଛୁ। ଆପଣମାନେ ବି ମୁଁ ସଜେଷ୍ଟ କରିବି, ଆପଣମାନେ ବି ଏମିତି ହାତ ଧରିକି ବୁଲୁଥାନ୍ତୁ। ଆଉ ଯେତେବେଳେ ବି ଯଦି କାହାକୁ ଛିଙ୍କ ଫିଙ୍କ ହେଉଛି, ଟିସୁ ୟୁଜ୍ କରନ୍ତୁ, ରୁମାଲ ନା ୟୁଜ୍ କରନ୍ତୁନି। କାରଣ ସେ ରୁମାଲ ଆମେ ୟୁଜ୍ କରି କରି ସେଇଥିରେ ହିଁ ଅଧିକ ଜର୍ମ ଥାଏ। ଆମ ଦେହ ଭଲ ହେବା ଜାଗାରେ ଆମ ଦେହ ଅଧିକ ଖରାପ ହେବ। ତ ଟିସୁ ୟୁଜ୍ କରନ୍ତୁ ଆଉ ସେ ଟିସୁଟାକୁ ଆପଣ ଡଷ୍ଟବିନ୍ରେ ପକାନ୍ତୁ ନେଇକି। ଆଉ ତାପରେ ନିଜେ ହିଁ ସାନିଟାଇଜର ନିଜେ ଇଏ କରିସାରିଲା ପରେ ନିଜର ଇଏ ପାଇଁ ନିଜେ ଆପଣ ଏଇସବୁ ମାନେ ସାନିଟାଇଜର ହଉ, ଏମିତି ସବୁ ହାତ ଫାତ ଯାଇକି ହ୍ୟାଣ୍ଡ ୱାଶ୍ କରନ୍ତୁ, ଭଲସେ ଧୁଅନ୍ତୁ ଖାଇବା ପୂର୍ବରୁ। ଆମ ଓଡ଼ିଆମାନଙ୍କର, ଓଡ଼ିଆ କ'ଣ, ଆମ ଇଣ୍ଡିଆର ହିଁ ଏଇ ଜିନିଷଟା ଅଛି, ରାଇଟ୍? ଖାଇବା ପୂର୍ବରୁ, ଗୋଟେ ମିନିଟ୍, ଖାଇବା ପୂର୍ବରୁ ତ ଆମମାନେ ହାତ ଫାତ ଧୋଇକି ହିଁ ଖାଆନ୍ତି, ତ ସେଥିପାଇଁ ଆମମାନଙ୍କର ଏତେ ପ୍ରୋବ୍ଲେମ୍ ହୁଏନି। ଫିର୍ ବି ଆମ ଆଉ ଗୋଟେ ଜିନିଷ, ହଁ, ଆପଣ ଯଦି ପରିବାପତ୍ର ନେଇକି ଆସିଛନ୍ତି ବାହାରୁ, ଯେମିତିକି ଆମମାନେ ଫ୍ରୁଟ୍ସ କିଛି ନେଇକି ଆସିଲେ ଟିକେ ଚାଖିକି ଆଣନ୍ତି, ରାଇଟ୍? ମାନେ ମିଠା ଅଛି କି କ'ଣ ଅଛି ଏମିତି ଦେଖିକି। ତ ସେମିତି ବି କରନ୍ତୁନି ଜମା ବି। ବରଂ ଆଣନ୍ତୁନି ଆପଣ, କିନ୍ତୁ ସେମିତି କରନ୍ତୁନି ଜମା ବି। କାରଣ କେତେ କାହାର ହାତ ଫାତ ବାଜୁଛି, ଲଙ୍କା ଫଙ୍କା ବି ବହୁତ ଜଣ। ମୋର ସେ ବୁଦ୍ଧି ଅଛି, ମୁଁ ଲଙ୍କା ଆଣେ ନା, ମୁଁ ଖାଇକି ଆଣେ କି ରାଗ ଅଛି କି ନାହିଁ। ସେ ଭୁଲ ତ ମୁଁ ଆଉ ଜୀବନରେ ବି ଏବେ କରିବିନି, ଏବେ ନା ଆଉ ଜୀବନରେ କେବେ ବି କରିବିନି। ମୋତେ ଏବେଠୁ ଏତେ ଡର ଲାଗିଲାଣି। ତ ସେମିତି ଆମମାନେ କରିବାନି ଜମା ବି। ହଁ, ଆଣିକି ତାକୁ ଭଲସେ ଧୋଇକି ତାପରେ ହିଁ ୟୁଜ୍ କରିବା। ଫ୍ରୁଟ୍ସ ବି ଆଣିଲେ ବହୁତ ଭଲସେ ତାକୁ ଧୁଅନ୍ତୁ, ତାପରେ ୟୁଜ୍ କରନ୍ତୁ।
ଖାଲି ତମକୁ ତତେ ଠାକୁର ସ୍ୱପ୍ନ ହେଇଛି ଆଇକି ମହାପ୍ରଭୁ ପତ୍ର ଖାଇଲେ ହବ ବୋଲି। ହଁ, ଖାଇବି ଯା। ତତେ ଦେଖିକି ଏଇଟା ମିଳୁନି ମହାପୁରୁ ପତ୍ର, ଯୋଉଦିନ ମିଳିବ ସେଦିନ ଖାଇବି। ହଁ, ଚାଲ, ଏଇଟା ତମ ଗାଁ ହେଇଛି ତ ବାଡ଼ିକୁ ଯିବି, କିଏ ଦବ ଦୀପାରେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ କେମିତି ମା ପୁଅ ପୁରା ଇଏ ହେଇଯାଉଛନ୍ତି। ଇଏ କହୁଛନ୍ତି କି ତୁଳସୀ ପତ୍ର ଖାଇବା ପାଇଁ ଟିକେ ଆସ ଆସ କହିବ ଟିକେ। ମୋ ଶାଶୁ କହୁଛନ୍ତି ତୁଳସୀ ପତ୍ର ଖାଇବା ପାଇଁ, ଇଏ କହୁଛନ୍ତି କୋଉଠୁ ଗୋଟେ କ'ଣ ନ୍ୟୁଜ୍ ଶୁଣିକି ଆମେ ଆଜି ସକାଳୁ ଶୁଣୁଛୁ ସେଇ ଜିନିଷ ଯେ ତୁଳସୀ ପତ୍ର ଖାଇବ, ତୁଳସୀ ପତ୍ର ଖାଇବ। କ'ଣ ଲୋକ ବି ଏଇସବୁ ଜିନିଷ ଫେଲଉଛନ୍ତି। ଏତେ ବଡ଼ ବଡ଼ ମେଡିସିନ ବାହାରୁଛି, ଠିକ୍ ହଉନି, ତୁଳସୀ ପତ୍ର ଖାଇଲେ ଠିକ୍ ହେଇଯିବ। ଏମିତି ଆହୁରି ବହୁତ ଜଣଙ୍କର ଫ୍ୟାମିଲିରେ ଥିବେ, ରାଇଟ୍? ସମସ୍ତେ ଟେନସନ୍ ହେଉଥିବେ ଯେ ତୁଳସୀ ପତ୍ର ଖାଇବା ପାଇଁ।
ଆରେ କିଛି ନାହିଁ। ମତେ ଲାଗୁଛି ସେ ଯୋଉ ବି ଲୋକ ଆଜି ନ୍ୟୁଜରେ ବି ମୁଁ ଦେଖୁଥିଲି, ଯୋଉ ବି ଲୋକ ଏ ଷ୍ଟୋରି ଫେଲେଇଛି, ମାନେ ଏବେ ଗୋଟେ ମୌକା ମିଳିଛି। ଆକ୍ଚୁଆଲି ମୁଁ ୟାକୁ ଏଇ ଜିନିଷଟା ବୁଝାଏ କି ହଁ, ଠିକ୍ ଅଛି, କରୋନା ଭାଇରସର ଅଛି ଗୋଟେ, ମାନେ ଏବେ ଡରିବାର ଅଛି ଜିନିଷ, ବଟ୍ ଏଇ ଡରକୁ ବହୁତ ଲୋକ କ୍ୟାସ୍ ଇନ୍ କରିକି ନିଜ ନିଜର ଷ୍ଟୋରି ବନେଇବା ଆରମ୍ଭ କରିଦିଅନ୍ତି। ତାକୁ ଏମିତି ଜଗନ୍ନାଥ ଆସିକି ସ୍ୱପ୍ନ ହେଲେ ତୁଳସୀ ପତ୍ର ଖାଇଦେଲେ ଇଏ ହେଇଯିବ।
ଏମିତି କରିବା କଥା ନାହିଁ।
ଦେଖନ୍ତୁ, ଗୋଟେ କଥା କହୁଛି କି ଆମର ଇଣ୍ଡିଆନ୍ ଖାଇବା ଷ୍ଟାଇଲ୍ ଆଉ ଇଏ ଏଇ ଦୃଷ୍ଟିରୁ ଟିକେ ଭଲ, ଯେହେତୁ ଆମେ ହଳଦୀ ୟୁଜ୍ କରୁଛନ୍ତି, ଅଦା ରସୁଣ ଏସବୁ ୟୁଜ୍ କଲେ ଆମର ମାନେ କ'ଣ କହନ୍ତି, ଆମେ ମହୁ ଫହୁ ଘିଅ ଫିଅ ଏଇଗୁଡ଼ା ଛୁଆ ଦିନରୁ ଖାଉଛନ୍ତି। ଆଉ ପ୍ଲସ୍ ଆମର ଖାଇବା ସବୁବେଳେ ଅଲମୋଷ୍ଟ ଅଧଘଣ୍ଟେ 40 ମିନିଟ୍ ଫୁଟେଇକି ତ ହିଟ୍ ଅଲମୋଷ୍ଟ 100 ଡିଗ୍ରୀ ଉପରେ ଆମର ହିଟ୍ ରହୁଥିବ ଖାଇବାର, ମାନେ ଯେତେବେଳେ ଆମେ ଖାଇବା ପ୍ରୋସେସ୍ ବନାଉଛନ୍ତି, ଆମର କୁକ୍ଡ ଫୁଡ୍ ନା, ମାନେ ପ୍ରପର୍ କୁକ୍ଡ ଫୁଡ୍।
ଆମେ ତ ଫୁଟେଇକି ଏତେ ରୋଷେଇ କରି କରୁଛନ୍ତି ଯେ,
ତ ସେଇ ହିସାବରେ ଦେଖିବାକୁ ଗଲେ ମାନେ ସେଇଥିପାଇଁ ଆମ ଲାଇଫଷ୍ଟାଇଲ୍ ଟିକେ ବେଟର୍ ଅଛି। ତ ଆମେ ଏଇଆ କରିପାରିବା କି ଆମେ ଟିକେ
କି ଟେନସନ ମଣିଷ। କିଏ ସେ କହିଲା ତୁଳସୀ ପତ୍ର? ଏଇଠି ତୁଳସୀ ପତ୍ର ନ ମିଳିଲେ ମଣିଷ କଣ କରିବ?
ଦେଖନ୍ତୁ। ହାଇଜିନ୍ ରହିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ଯେଉଁ ସିମ୍ପଲ୍ ଜିନିଷ କି ହାତ ଧୋଇ ହୁଅନ୍ତୁ, ଯେଉଁଟା ଆମେ କରନ୍ତି, ଖାଇବା ପୂର୍ବରୁ ହାତ ଧୋଇ ହୁଅନ୍ତୁ, କୁଆଡ଼େ ବି ଗଲେ ଏବେ ତ ହ୍ୟାଣ୍ଡ ସାନିଟାଇଜର ଆମ ମାନେ ଛୋଟ ଛୋଟ ପକେଟରେ ଆମେ ନେଇକି ଯାଇପାରିବା।
ଦେଖଉଥିଲି ଏବେ ସେଇଟା।
ଯେଉଁଟା ରିତୁ ଦେଖିଲେ ଯେମିତି, ସେଟା ୟୁଜ୍ କରିପାରିବା। କି ଘରକୁ ଆପଣ ଆସୁଛନ୍ତି, ବାହାରୁ ଆସିଲେ ବୁଲିକି, ଗୋଡ଼ ହାତ ଧୋଇ ହୁଅନ୍ତୁ, ସୋପ୍ ନର୍ମାଲ ଯେଉଁ ଆମର ହ୍ୟାଣ୍ଡ ୱାଶ୍ରେ ୟୁଜ୍ କରନ୍ତୁ। ତ ଏସବୁ ଜିନିଷ କଲେ ଏଇସବୁ ଜିନିଷରୁ ଆମକୁ ମାନେ ଏତେ ସ୍କାର୍ଡ ହେବା ଦରକାର ନୁହେଁ।
ନ୍ୟୁଜ ଏଇ ଫେସବୁକ୍, ହ୍ୱାଟ୍ସଆପ୍ ହିଁ ଆମମାନଙ୍କୁ ବେଶୀ ଡରେଇ ଦଉଛି ଆକ୍ଚୁଆଲି। ନା ସେମିତି ନାହିଁ।
ତେଣୁ ସେମିତି ଦେଖିଲେ ତ
ମୁଁ ତ ନିଜେ କହୁଛି, ମୁଁ ବି ଡରି ଯାଉଛି କେତେ। ଇଏ ନିଜେ ଜାଣିଛନ୍ତି ମୁଁ କେତେ ଡରୁଛି।
ହଁ, ତ ସେମିତି ଦେଖିଲେ ଆମମାନେ ଇଏ ହେବନି। ଦେଖନ୍ତୁ, ଏବେ ମୁଁ ବି ଠିକ୍ ଅଛି, ମୋ ମ୍ୟାନେଜରକୁ କହିଲି ଯେ ମୁଁ ଏବେ କିଛି ଦିନ ୱାର୍କ ଫ୍ରମ୍ ହୋମ୍ କରୁଛି।
ଫିର୍ ବି କାଲି ଅଫିସ ଯିବେ କହୁଛନ୍ତି।
କିଛି ଦିନ କାଲି ଅଫିସ ଯିବି, ମାନେ 2-3 ଦିନ ୱାର୍କ ଫ୍ରମ୍ ହୋମ୍ କଲି, ସବୁଦିନ ତ ଆଉ ହବନି। ତ ମୁଁ ମ୍ୟାନେଜରକୁ କହିଲି, ମ୍ୟାନେଜର କହିଲା ହଉ, ଓକେ, ଠିକ୍ ଅଛି। ବଟ୍ ସେମିତି ତ ଆମେ କହିପାରିବାନି ନା, ଏବେ ଯଦି ଏବେ ଚାଲିବ ମାସଟେ, ମୁଁ କହିପାରିବି କି ମୁଁ ମାସଟେ ୱାର୍କ ଫ୍ରମ୍ ହୋମ୍ କରିବି? ଅନଲେସ୍ ଗଭର୍ଣ୍ଣମେଣ୍ଟ କହିବ ଯେ ହଁ, ତମମାନେ ସମସ୍ତେ ଅଫିସ୍ ବନ୍ଦ କରି ରୁହ ବୋଲି। ତ ସେମିତି ଡେ ଟୁ ଡେ ଲାଇଫ୍ ଆମର ତ ଚାଲିବ। ତ ମୁଁ ଏତିକି କେବଳ କହିବି, ହାଇଜିନ୍ ରୁହନ୍ତୁ, ସତର୍କ ରୁହନ୍ତୁ, ବେଶୀ କ୍ରାଉଡେଡ଼ ଜାଗାକୁ ଯାଆନ୍ତୁନି ବେଶୀ। ମାନେ ଯଦି ଆପଣଙ୍କୁ ଲାଗୁଛି ଯେ କେଉଁ ଲୋକ ଜଣେ ମାନେ ଏମିତି ଥଣ୍ଡା ସର୍ଦ୍ଦି ହେଇଛି, ନର୍ମାଲ ଥଣ୍ଡା ବି ସେଇଟା ଗୋଟେ ଭାଇରସ୍ ଦ୍ୱାରା ହିଁ ହୁଏ, ଆଉ ନର୍ମାଲ ଥଣ୍ଡା ଆପଣଙ୍କୁ ଅନ୍ୟଠୁ ଡିଏଁ, ଏଇଟା ଆମେ ଛୁଆରୁ ଜାଣିଛନ୍ତି, ରାଇଟ୍? ତ ଯଦି ଆପଣଙ୍କୁ ଲାଗୁଛି ଯେ କିଏ ବହୁତ ଜୋର ସେ ଥଣ୍ଡା ଅଛି, ଇଏ ଅଛି, ସେମାନଙ୍କଠୁ ଟିକେ ଡିଷ୍ଟାନ୍ସ ରଖନ୍ତୁ। ଆଉ ଯେଉଁ ଲୋକ ଧର ଆପଣଙ୍କୁ ଲାଗୁଛି ଆପଣଙ୍କୁ ଥଣ୍ଡା ହେଇଛି, ତ ଆପଣ ଟ୍ରାଏ କରନ୍ତୁ କି ବେଶୀ ସେମିତି ମାନେ ଛିଙ୍କିଲା ବେଳେ ଆପଣ ଟିସୁ ଦେଇ ଛିଙ୍କନ୍ତୁ କି ମାନେ ସେମିତି ନର୍ମାଲ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଏସବୁ କିଛି ନାହିଁ, ଏସବୁ ଏତେ ପ୍ୟାନିକ୍ ହେବା ଦରକାର ନୁହେଁ। ଏତେ ପ୍ୟାନିକ୍ ହେଲେ ଯେମିତି ଘରେ ଏବେ ମା ଫୋନ୍ କରି ନାନୀକୁ ବି ଫୋନ୍ କରିଥିଲା, ମୋତେ ବି, ମାନେ ମୋତେ ତ ସେ ଫୋନ୍ ମାନେ ମୁଁ କଲ୍ କରିଥିଲି ନାନୀକୁ, ସେ କାଲି କଲ୍ କରିଥିଲା, ତାପରେ ମୁଁ କଲ୍ କରିଥିଲି ଏବେ। ଆଉ ମାନେ ସେ କହୁଛି ତୁ ମହାପୁରୁ ପତ୍ର ମାନେ ହେଉଛି ତୁଳସୀ ପତ୍ର ଆକ୍ଚୁଆଲି, ମାନେ ମୋ ଆଈ ନା ତୁଳେଇ ତ ମା ଛୁଆରୁ ମହାପୁରୁ ପତ୍ର କହେ ତ।
ଏଇଟା ମୋର କୋଶ୍ଚିନ୍ ରହିବ ବହୁତ ଜଣଙ୍କୁ କି ଆଗ କାଳରେ ଆମେ ଆଗ କାଳ ଜିନିଷ ଦେଖିକି ସବୁ ଜିନିଷ କରୁ କି କୁହନ୍ତି ହଜବେଣ୍ଡଙ୍କ ନାଁ ଧରନ୍ତିନି, ତାଙ୍କ ଆୟୁଷ କମିଯିବ, ଆଉ ବଡ଼ ଶାଶୁ ଶ୍ୱଶୁର ଏମାନଙ୍କ ନାଁ ଧରନ୍ତିନି, ଇଏ କରନ୍ତିନି, ହେଲା। ମୁଁ ବି ଆଙ୍କ ନାଁ ଧରେନି, ସତ କହୁଛି, ଧରେନି। କିନ୍ତୁ ମୋତେ ବେଳେବେଳେ ଇଚ୍ଛା ହୁଏ, ମୁଁ କାହିଁ ଧରିବିନି, ମୁଁ ଧରିକି ଡାକିବି। କାରଣ ଦେଖନ୍ତୁ, ଏଇଥିପାଇଁ ମୁଁ ଆଗରୁ ମୋ ମୁଣ୍ଡରେ ଏଇ କୋଶ୍ଚିନ୍ ଆସୁନଥିଲା। ଯୋଉ ଦିନଠୁ ମୁଁ ରାମାୟଣ ଦେଖିଲିଣି, ସେଇ ଦିନଠୁ ମୋ ମୁଣ୍ଡରେ ଏଇ କୋଶ୍ଚିନ୍ ଆସୁଛି। ଆଉ ଇଏ ହିଁ ମୋତେ ସବୁ ଜିନିଷ ଦେଖାଉଛନ୍ତି। ରାମାୟଣରେ କୈକେୟୀ, ସୁମିତ୍ରା, କୌଶଲ୍ୟା ସମସ୍ତେ ଦଶରଥଙ୍କୁ ତାଙ୍କ ନାଁ ଧରିକି ଡାକୁଥିଲେ, ତାଙ୍କ ଛୁଆମାନଙ୍କୁ କହୁଥିଲେ ଦଶରଥ ନନ୍ଦନ। ତାଙ୍କ ନାଁ ତ ପୁଣି ଧରିଲେ କାହିଁ? ତାଙ୍କ ସେ ଭଲ ଗୁଣ ଆମ ଲୋକ ଜମା ଆକ୍ସେପ୍ଟ କରିବେନି। ଯୋଉଠି ଗୋଟେ କ'ଣ ହେଲା, ସିଏ ମନା କରୁଛି ତା ବାପା ଘରକୁ ଯାଇକି ରହିବୁନି, ଲୋକ ସେଇଟାକୁ ଧରିବେ। ସେ ମନା କରିଛି ବାହାଘର ପରେ ଏଇ ଜିନିଷଟା କରିବୁନି, ଲୋକ ସେଇ ଜିନିଷଟା ଧରିବେ।
ଦେଖ, ମାନେ ଦେଖ, ଏଇ ସବୁ ଡିସ୍କସନ କଲେ ବହୁତ କଥା ଆସିବ।
ଯିଏ ବି ଭିଡ଼ିଓ ବନେଇଛି କଣଟା ନା,
ମାନେ ନା, ଜିନିଷ ହେଲା ଏଇଆ ଯେ ସୋସାଇଟିରେ ବହୁତ ଜିନିଷ ଧୀରେ ଧୀରେ ଚେଞ୍ଜ ବି ହେଇଯାଇଛି। ତେଣୁ ସେ ସବୁ ଛାଡ଼, ଯାହାକୁ ଯେମିତି ଲାଗୁଛି ଠିକ୍ ସେମିତି କରାଯାଉ।
କଥାଟାକୁ ମତେ ଅଟକେଇ ଦେଲେ। ମୁଁ ଜାଣିଥିଲି ମୁଁ ବାହାରିଲେ ବହୁତ କିଛି ମୋ ମୁହଁରୁ ବାହାରିଯିବ।
ବେଶୀ କିଛି ମାନେ ଏତେ ଏଇସବୁରେ ତର୍କ ବିତର୍କ କରି କିଛି ଫାଇଦା
ଆମେ ନିଜର ସଂସ୍କୃତିକୁ ମାନିକି ରହିବା କଥା, କିନ୍ତୁ ମତେ ବେଳେ ବେଳେ ଲାଗେ କି କୋଉଟା କୋଉଟା ଗୋଟେ ମିଛ ମିଛ ଜିନିଷ ବି ବହୁତ ଚାଲେ। ମାନେ ମତେ ଲାଗେନି କି
କିନ୍ତୁ ହଁ, ଏମିତି ଯେମିତି ମାନେ ଷ୍ଟୋରି ଗୋଟେ, ମୁଁ ମୋ କହିବା କଥା ଯେ କରୋନା ଭାଇରସ ହେଲା ବୋଲି ମିଛରେ ଗୋଟେ ଷ୍ଟୋରି କ୍ରିଏଟ୍ କରିବା ସେମିତି ଠିକ
ତମେ ମୁଁ କୋଉ କଥାରୁ ଆଣିଲା ବେଳକୁ ଏ କଥା ଚେଞ୍ଜ କରିଦଉଛନ୍ତି।
ନା, ଆରେ ଭିଡିଓ ଏମିତି ହେଲାନି ଏତେ ଲମ୍ବା, ତମେ ବସିକି ଏବେ ଗପିଲେ କଣ?
ଠିକ ଜାଣିଛି ନା ଏବେ କୋଉ ପଟକୁ ଆସିବି ମୁଁ। କହିବି, କହିବି ହେଲା। ମତେ ଜଣେ କହୁଛି, ମୁଁ କମେଣ୍ଟରେ ମୋ ବାପା ମାଙ୍କର ଆନିଭର୍ସରୀ ସେଲିବ୍ରେଟ୍ କରିଥିଲି, ତ ମତେ ଜଣେ ସେଠି କହୁଛି, ଆଉ ବାପା ମାଙ୍କର ସେଲିବ୍ରେଟ୍ କଲେ ଶାଶୁ ଶ୍ୱଶୁରଙ୍କର କେବେ କରିବ? ମାନେ ଲୋକଙ୍କର ବାପା ମାଙ୍କ ପାଇଁ ଆପଣ ଲାଇଫରେ କିଛି ବି କରନ୍ତୁ, ଲୋକ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେଇ ଜିନିଷରେ ଆଟାକ୍ କରୁଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି କି ଆମେ ଶାଶୁ ଶ୍ୱଶୁରଙ୍କ ଉପରେ କେତେ
ତ ଚାଲନ୍ତୁ ମୁଁ ମୁଁ ଆପଣ ନାଇଁ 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 ନା, ମୁଁ ଆପଣଙ୍କୁ ଏହା କହୁଛି ଯେ ଠିକ ଅଛି, ରିତୁ ତାଙ୍କ ଶାଶୁ ଶ୍ୱଶୁର ପାଇଁ କରୁଛନ୍ତି, ମୁଁ ମୋ ଶାଶୁ ଶ୍ୱଶୁର ପାଇଁ କରୁଛି, ଠିକ ଅଛି?
Yes.
ତ କାମ ଖତମ।
ଏଇଟା ରହିବା କଥା। ଆଙ୍କର ସେଇ ଗୁଣ ଅଛି। ସେ ମୂଳରୁ ମାଙ୍କ ପାଇଁ କରେ।
କାମ ଖତମ, ବାପା
ମୁଁ ଏଇ ସରପ୍ରାଇଜଟା ମୁଁ ଦେଇନଥିଲି, ସେ ହିଁ ଦେଇଥିଲେ ମୋ ବାପା ମାଙ୍କୁ।
ଏତେ ମାନେ ଜଜମେଣ୍ଟାଲ ହବା ଠିକ ନୁହେଁ। ମୋ କହିବା କଥା ହେଲା, ନିଜ ଲାଇଫ ଆମେ କେମିତି ବଞ୍ଚିବା ସେଟା ସମସ୍ତେ ନିଜେ ନିଜେ ଜାଣିଛନ୍ତି କେମିତି କ'ଣ ବଞ୍ଚିବେ। ସମସ୍ତଙ୍କୁ ତାଙ୍କ ଲାଇଫଷ୍ଟାଇଲ ବଞ୍ଚିବାକୁ ରହିବା ଦରକାର। ଏତେ ଜଜମେଣ୍ଟାଲ ହେଇ ଆମେ ଅନ୍ୟକୁ କମେଣ୍ଟ କରିବା ଠିକ ନୁହଁ, ଠିକ ଅଛି?
ଆପଣ ବି ଗୋଟେ ଝିଅ, ଆପଣ ବି ତ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ବହୁତ ଲମ୍ବା ହେଇଗଲାଣି, ବହୁତ ଗପି ଦେଲି ଆଜି ଭିଡ଼ିଓରେ। ତ ଯାଉ, ଗପ ମୋତେ ଏତେ ସାରା ମିଳିଗଲା ଯେ ମୁଁ ବହୁତ କିଛି ଗପି ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।